ଚଳିତ ବର୍ଷ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ କାଳୀ ପୂଜା କିଭଳି ଭାବରେ ପାଳନ କରାଯିବ, ସ୍ୱତନ୍ତ୍ର ରିଲିଫ କମିଶନର ଏ ବାବଦରେ ଗୋଟିଏ ବିଶଦ ଗାଇଡଲାଇନ୍ ଜାରି କରିଛନ୍ତି। ଏ ଗାଇଡଲାଇନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି। ସାଧାରଣ ଲୋକ ପୂଜାର୍ଚ୍ଚନା କରିପାରିବେ ନାହିଁ, ସର୍ବାଧିକ 7 ଜଣ ଲୋକ ରହିବେ, ମୂର୍ତ୍ତିର ଉଚ୍ଚତା ସର୍ବାଧିକ 4 ଫୁଟ ରହିବ, ପବ୍ଲିକ ଆଡ୍ରେସ୍ ସିଷ୍ଟମ ସେଠି ରହିବ ନାହିଁ, ପୂଜା ମଣ୍ଡପକୁ ଚାରିଆଡ଼ରୁ ଘୋଡ଼ାଇ ଦେଇ ରଖାଯିବ, ବାହାରୁ କେହି ଲୋକ ସେଠି ଗହଳି କରିପାରିବେ ନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ, କୌଣସି ତୋରଣ କରାଯାଇପାରିବ ନାହିଁ। ଅର୍ଥାତ୍ ଏ ବର୍ଷ ନିରାଡମ୍ବର ଭାବରେ ପୂଜା କରିବା ପାଇଁ ସ୍ପଷ୍ଟ ଭାବରେ ଏସ୍ଆରସିଙ୍କ ତରଫରୁ କୁହାଯାଇଛି। ଏ ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ସମ୍ପାଦକ, ଶହୀଦନଗର ପୂଜା ମଣ୍ଡପରୁ ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ, ଏହି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି କାର୍ଯ୍ୟକାରୀ କରାଯାଇପାରିବ କି?
ନାଇଁ, ଆମେ ପୂର୍ବରୁ ବି ଦେଇଥିଲୁ, ପୂର୍ବରୁ ବି ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ସବୁ କଟକଣା ଆମେ ମାନିବୁ। ମହାମାରୀ ସମୟରେ ଯାହା ଆଗ ଜୀବନ, ତାପରେ ସଂସ୍କୃତି, ତେଣୁ କଟକଣା ସବୁ ମାନିବୁ। କିନ୍ତୁ ଆମର ଗୋଟିଏ ଅନୁରୋଧ ଥିଲା ଯେ ମୂର୍ତ୍ତିଟି ଛୋଟ ନ କରାଯାଉ। କାହିଁକି ଆମେ 1978 ମସିହାରେ ଯେଉଁ ମୂର୍ତ୍ତିରେ ଯେଉଁ ଛାଞ୍ଚ ଅଛି, ଯେଉଁ ମୁହଁଟା, ସେଇ ମୁହଁ କେବେ ଚେଞ୍ଜ କରିନାହୁଁ। ତେଣୁ ଆଉ ଗୋଟେ ଯଦି ଛୋଟ ମୂର୍ତ୍ତି ତିଆରି କରିବାକୁ, ତା ପାଇଁ ମେଢ଼ ଦରକାର, ତା ପାଇଁ ମାଢ଼ି ଦରକାର, ତା ପାଇଁ ସବୁ ଯାକ ଫେର ନୂଆ ନୂତନ କରିବାକୁ ପଡ଼ିବ। ଆସନ୍ତା ବର୍ଷ ସେଟା ୟୁଜ୍ ହେବ କି ନାହିଁ? ତେଣୁ ଆମ ମା ଲୋକମାନଙ୍କ ମନରେ ଗୋଟେ ଆମ ମାଆଙ୍କର ଫଟୋଟା ସବୁବେଳେ ରହିଛି ଯେ ଶହୀଦନଗର ଦୁର୍ଗା ପୂଜା ସମିତିର ଏମିତି ଫେସ୍। ବହୁ ଅନୁଷ୍ଠାନ ସମସ୍ତେ ନିଜର ନିଜର ଛାଞ୍ଚ ତିଆରି କରିଦେଇଛନ୍ତି। ତେଣୁ ଏଇ ଯେଉଁ ଅସୁବିଧାଟା ହେଉଛି ଯେ ଆମେ ଫେର ଗୋଟେ ନୂଆ ମୂର୍ତ୍ତି ତିଆରି କଲା ବେଳକୁ ନୂଆ ମୂର୍ତ୍ତି ପ୍ରତିଷ୍ଠା କଲା ଭଳିଆ ହେବ। ତେଣୁ ନୂଆ ମୂର୍ତ୍ତି ପ୍ରତିଷ୍ଠା କଲା ଭଳିଆ ହେବ, ଯେଉଁ ଯେଉଁ ମୂର୍ତ୍ତିଟା ଦେଖିଛନ୍ତି ଆଗରୁ ଲୋକ ଆମର, ସେଇଟା ସେ ଗୋଟିଏ ଆମର ପ୍ଲି ଥିଲା ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଗୁହାରି କରିଥିଲୁ। ପରଦିନ ବି ଆମେ ଗୋଟେ PIL କରିଛୁ କଟକର 25 ଜଣ ପୂଜା ସମିତିଙ୍କ ସାଙ୍ଗରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅନୁରୋଧ କରିଛୁ, ଗୁହାରି କରିଛୁ ଯେ ସବୁ ଜିନିଷ ଆମେ କଟକଣା ମାନିବୁ, ଖାଲି ମୂର୍ତ୍ତି ସାଇଜଟା ପରିବର୍ତ୍ତନ ନ କରାଯାଉ।
ସାର୍, ସରକାରଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କରିଥିଲେ, କିନ୍ତୁ ତାପରେ ଗାଇଡଲାଇନ୍ ଆସିଯାଇଛି, ସେ ସମୟରେ କିଛି ପ୍ରତିଶ୍ରୁତି ମିଳିଥିଲା କି ଆପଣଙ୍କୁ ଯେ ହଁ, ମୂର୍ତ୍ତି ଉଚ୍ଚତା ବା ମାଙ୍କର ଆକୃତି ଯେମିତି ପୂର୍ବ ବର୍ଷ ମାନଙ୍କରେ ରୁହେ, ଠିକ୍ ସେଭଳି କରିବା ପାଇଁ ସରକାର ମେ ବି ପଦକ୍ଷେପ ନେଇପାରନ୍ତି, ଏଭଳି କିଛି ପ୍ରତିଶ୍ରୁତି ମିଳୁଥିଲା କି?
ନାଇଁ, ପ୍ରତିଶ୍ରୁତି କିଛି ମିଳିନଥିଲା। ଆମେ ସେଇ ଗୋଟିଏ ଅନୁରୋଧ କରିଥିଲୁ, ପ୍ରଜା ହିସାବରେ ଆମେ ସରକାରଙ୍କୁ ଗୁହାରି କରିଥିଲୁ ଯେ ଆଟଲିଷ୍ଟ ମୂର୍ତ୍ତିଟା ଯାହା ସମସ୍ତଙ୍କ ମନରେ ଅଛି ଯେ ମା ଏମିତି ଦେଖିବାକୁ, ଏମିତି ଆଙ୍କି ଯାଇକି ସେଇଟା ରହିଯାଇଛି ଦୀର୍ଘ ବର୍ଷ ଧରିକି। ଆମର ଥର 43 ବର୍ଷ ହେଲା ଆମେ ମୁଖା ଚେଞ୍ଜ କରିନାହୁଁ। ବହୁତ ଅନୁଷ୍ଠାନ ଓଡ଼ିଶାରେ ବି ଅଛି ସେମିତି, ସେମାନେ ମୁଖା ଚେଞ୍ଜ କରିନାହାନ୍ତି, ସମସ୍ତଙ୍କ ମୁଖା ତାଙ୍କ ପାଖରେ ଅଛି। ତେଣୁ ବର୍ତ୍ତମାନ ଆଉ ଗୋଟେ ମୁଖମଣ୍ଡଳ ଆସିବ, ଆଉ ଗୋଟେ ମେଢ଼ କରିବାକୁ ପଡ଼ିବ, ଆଉ ଗୋଟେ ମାଢ଼ି, ସବୁଗୁଡ଼ା ଅଲଗା କରିବାକୁ ପଡ଼ିବ।
ଯୋଉ PIL ଆପଣମାନେ ଫାଇଲ୍ କରିଥିଲେ, ତାକୁ ଗ୍ରହଣଯୋଗ୍ୟ କରାଯାଇଛି କି ବା ତାହା ଗ୍ରହଣ ହୋଇଛି କି ଜନସ୍ୱାର୍ଥ ମାମଲା, ବା ଏହାର ଶୁଣାଣି କିଛି ଡେଟ୍ ଧାର୍ଯ୍ୟ କରାଯାଇଛି କି?
ହଁ, ଆମେ ଭାବୁଛୁ କାଲି ଯେଉଁ ହେବ ହେଇଯିବ ବୋଲି, ନହେଲେ ସୋମବାର, ମ୍ୟାକ୍ସିମମ୍ ସୋମବାର ଶୁଣାଣି ହେଇଯିବ ବୋଲି ଆମେ ଆଶା କରୁଛୁ।
ଓକେ ସାର୍, ଆପଣଙ୍କର ପକ୍ଷ କେବଳ ରହିବ ଯେ ମୂର୍ତ୍ତିଙ୍କର ଉଚ୍ଚତା 4 ଫୁଟରୁ ଅଧିକା କରିବା ପାଇଁ ଦିଆଯାଉ, ବାକି ସରକାରଙ୍କର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ସେଥିରେ କୌଣସି ପ୍ରକାର ଆପତ୍ତି ଆପଣଙ୍କର ନାହିଁ?
ଯାହା ସେ ନା, ଆମର ଆପତ୍ତି କିଛି ନାହିଁ। ଆମେ ଭସାଣି ଯାତ୍ରା କରିବୁନି, ଅଲଗା ଯେମିତି ଯାହା କଟକଣା ଆମେ ସବୁ ମାନିବୁ, କିନ୍ତୁ ମୂର୍ତ୍ତି ସାଇଜଟା ସେମ୍ ରହୁ।
ଓକେ, ଧନ୍ୟବାଦ ସାର୍, ଆପଣ ମୋ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ ଶ୍ରୀଯୁକ୍ତ ମହାପାତ୍ର। କାରଣ ଏଇ ଭିତରେ ଆଜି ଏସ୍ଆରସିଙ୍କ ତରଫରୁ ଯେଉଁ ଗାଇଡଲାଇନଟି ଜାରି କରାଯାଇଛି, ସେଠି ସ୍ପଷ୍ଟ କୁହାଯାଉଛି ଲକ୍ଷ୍ମୀ ପୂଜା, କାଳୀ ପୂଜା ଏବଂ ଦୁର୍ଗା ପୂଜା ବେଳେ କ'ଣ ସବୁ ନୀତି ନିୟମକୁ ମାନିବାର ଆବଶ୍ୟକତା ରହିଛି, ଖାସ କରି ଭୁବନେଶ୍ୱର ଏବଂ କଟକରେ ଯେଉଁଠି ଦୁର୍ଗା ପୂଜା ସବୁଠାରୁ ବଡ଼ ଆକାରରେ ପାଳନ କରାଯାଏ। ତା ପୂର୍ବରୁ ଏ ଗାଇଡଲାଇନ୍ ଆସିଛି, କିନ୍ତୁ ଗୋଟିଏ PIL file କରାଯାଇଛି କୋର୍ଟରେ, ଯେଉଁଠି କୁହାଯାଇଛି ଯେ ମୂର୍ତ୍ତିଙ୍କର ଉଚ୍ଚତା କମ୍ ସେ କମ୍ 4 ଫୁଟରୁ କମ୍ ନ ରଖି ପୂର୍ବ ବର୍ଷମାନଙ୍କରେ ଯେଉଁଭଳି ମୂର୍ତ୍ତି କରାଯାଉଥିଲା ସେଭଳି କରିବାକୁ ଅନୁମତି ଦିଆଯାଉ। ବାକି ସମସ୍ତ କଟକଣା ଉପରେ କୌଣସି ପ୍ରକାର ଆପତ୍ତି ରଖିନାହାନ୍ତି ପୂଜା ମଣ୍ଡପର ସଦସ୍ୟମାନେ।